ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୂଳରୁ ଏମିତି ଶେଷ ଯାଏଁ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ ଆଜି ଆପଣମାନଙ୍କ ସହିତ ମୁଁ କେଉଁ ରେସିପି ସେୟାର କରିବାକୁ ଯାଉଛି। ତ ଆପଣମାନେ ସାମ୍ନାରେ ଯେମିତି ଦେଖିପାରୁଛନ୍ତି, ମାଇଁ ପିଆଜ ଆଉ ଟମାଟୋ କାଟିବାରେ ବ୍ୟସ୍ତ। ତା ପୂର୍ବରୁ ଗ୍ରାଇଣ୍ଡିଙ୍ଗ ଆମର ଅଦା ରସୁଣ ସରିଥିଲା। ତ ଆପଣମାନେ ଯେତିକି କ୍ୱାଣ୍ଟିଟିର ଚିକେନ୍ ନେବେ, ସେଇ ଅନୁସାରେ ଆପଣ ଅଦା ରସୁଣ ପେଷ୍ଟ ନେବେ, ତା ସହିତ ପିଆଜ ଆଉ ଟମାଟୋ ନେବେ। ତ ଆପଣମାନଙ୍କ ମନରେ ବି ଉଙ୍କି ମାରୁଥିବ, ଆକ୍ଚୁଆଲି ବେଲାରେ କ'ଣ ପାଇଁ ପାଣି ପୁରା ହେଇକି ପିଆଜ ଆଉ ଟମାଟୋ ରଖାହେଇଛି। ଆକ୍ଚୁଆଲି କେତେଜଣ ଜାଣିଥିବେ ଆଉ କେତେଜଣ ଜାଣିନଥିବେ। ଯେଉଁମାନେ ଜାଣିନାହାନ୍ତି, ମୁଁ କହୁଛି, ଯଦି ଆମେ ପିଆଜ ଏମିତି ଚୋପା ଛଡ଼େଇକି ରଖିଦେବା ଆମେ ଗୋଟେ ପାଣି ବାଉଲରେ, ତ ଆଖି ପଡ଼େନି ବୋଲି ବିଶ୍ୱାସ ଅଛି। ଆକ୍ଚୁଆଲି ଆଖି ହିଁ ପଡ଼ୁନଥିଲା ସେଦିନ ମାଇଙ୍କର। ତାପରେ ଦେଖନ୍ତୁ, ଟମାଟୋ ବି ରହିଗଲା। ତ ପିଆଜ ଟମାଟୋ ଏମିତି ପ୍ରୋସେସ୍ କଟା ଚାଲିଛି। ତ ସେଇ ଭିତରେ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଭୋଜି ଷ୍ଟାଇଲରେ ଚିକେନ୍ କରିବା ପାଇଁ ଆମ ପ୍ରୋସେସ୍ରେ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ, ଡେରି ଜମା କରନ୍ତୁ ନାହିଁ।
पागल औरत, तुझे अक्कल है? तू क्या बोल
ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି, ପିଆଜ କଟା ଆମର ଅଲରେଡ଼ି ସରିସାରିଛି। ଏବେ ଟମାଟୋ କଟା ଚାଲିଛି। ତ ଯେଉଁମାନେ ଚାହିଁବେ ପିଆଜ ଟମାଟୋକୁ ଗୋଲ ଗୋଲ ବି କାଟିପାରିବେ, କିନ୍ତୁ ଆମର ସ୍ଲାଇସ୍ ଦରକାର ଥିଲା, ତ ଆମେ ସ୍ଲାଇସ୍ ସ୍ଲାଇସ୍ କାଟିଲୁ। ତ ଆପଣଙ୍କ ମୁଡ଼୍ ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି ଆପଣ କେଉଁ ଟାଇପ୍ର ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ କାଟିବେ। ତ ଏବେ ଦେଖନ୍ତୁ, ଗୋଟେ ଭଲ କ୍ୟାପ୍ସିକମ୍ ଆମେ ନେଇଗଲେ। ନେଇକି ତାକୁ ଦେଖନ୍ତୁ, କ'ଣ କହିଲେ, ଆମର ଯେମିତି ବର୍ଗ ଚିତ୍ର, ଆୟତ ଚିତ୍ର ପରି କାଟି ଚାଲିଛୁ। ତ ଏମିତି କିଛି ଆମର କାଟାକାଟି ପ୍ରୋସେସ୍ ଅଛି। ତାପରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଏମିତି ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କର। ତ କ୍ୟାପ୍ସିକମ୍ କଟା ପ୍ରୋସେସ୍ ଚାଲିଛି, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଘରେ ତ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣମାନଙ୍କର ରିଲେଟିଭ୍ସମାନଙ୍କୁ ଖାଇବାକୁ କରିକି ଦେବେ। ତ ଆପଣ ୱାଓ ବାଲା ଶବ୍ଦ ତ ତାଙ୍କ ମୁହଁରୁ ନିଶ୍ଚିତ ଶୁଣିବେ। ଆଉ ଆପଣ ଯେତେବେଳେ ଖାଇବେ ବା ଟେଷ୍ଟ କରିବେ, ତାପରେ ଆପଣମାନେ ଜାଣିବେ ଆକ୍ଚୁଆଲି ହିଁ ୱାଓ ବାଲା ଟେଷ୍ଟ ଗୋଟେ ଦେବ ଆପଣମାନଙ୍କୁ ଏଇ ଭୋଜି ଚିକେନ୍ ଟାଇପ୍ର ଯେଉଁ ଆମେ କରିବା। ତ ଏବେ ଦେଖନ୍ତୁ, ଆମର କ୍ୟାପ୍ସିକମ୍, ପିଆଜ, ଟମାଟୋ କଟା ସରିଛି। ଫାଇନାଲି ଆମର ଗ୍ରୀନ୍ ମଟର ଛଡ଼ା ହେଉଛି। ତ ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ଗ୍ରୀନ୍ ମଟର ଦରକାର, ତ ଆପଣମାନେ ସେତିକି ନେବେ, କାରଣ ବେଶୀ ବି ଗ୍ରୀନ୍ ମଟର ନେଲେ ଆମର ତରକାରୀଟା ଟେଷ୍ଟ ଲାଗିବନି। ତ ଆମେ ନର୍ମାଲ୍ କ୍ୱାଣ୍ଟିଟିର, ଦେଖନ୍ତୁ ଯେମିତି ଦେଖିପାରୁଛନ୍ତି, ଆମେ ନର୍ମାଲ୍ କ୍ୱାଣ୍ଟିଟିର ନେଲୁ। ତ କ'ଣ କ'ଣ ସବୁ ନେଲୁ ଦେଖିଛନ୍ତି। ଏବେ ଦେଖନ୍ତୁ, କ୍ରିୟାଂଶ ଆସି ସାରିଛି ତା ବାବାଙ୍କ ସାଙ୍ଗରେ, ଗୋଟେ ଖାଉଛି, କ'ଣ କହିଲେ, ଗ୍ରୀନ୍ ମଟର। ଆକ୍ଚୁଆଲି ତାର ଦାନ୍ତ ଉଠିନି, କିନ୍ତୁ ସେ ଚାହୁଁଛି ଦୁନିଆର ସବୁ କିଛି ଖାଇକି ତା ପେଟରେ ପୁରା ଚୁନା ଉଠେଇଦେବ। କିନ୍ତୁ ଭାଗ୍ୟବଶତଃ ସେ ସେଇଟା କରିପାରୁନି। ଇଆଡ଼େ ଗ୍ରୀନ୍ ମଟର ଖାଉ ଖାଉ ଲାଳ ତାର ବୋହିଗଲାଣି। ଆକ୍ଚୁଆଲି ଗିଗି ଭାବୁଛି କି ଏଇଟା ଆକ୍ଚୁଆଲି ବ୍ରସ୍, ପୁରା ଆସିକି ଘଷି ଘଷି ତାର ପୁରା ଚମଡ଼ା ନିକାଲ କରିଦେବ, ମାନେ ଉଡ଼େଇ ଦେବ ସେ ଚମଡ଼ାଟାକୁ। ତ ଏବେ ଦେଖନ୍ତୁ, କିଛି ଚାହୁଁଛି ତଳକୁ। ଗୋଟେ ଗ୍ରୀନ୍ ମଟର ଶାନ୍ତି ହେଉନି, ଆଉ ଦୁଇ ତିନିଟା ଆଣିଲେ ହୁଅନ୍ତାନି? ମୁଁ କହିଲି ଯା ଏଇଠୁ।
क्या बोला तूने?
ତ ଫାଇନାଲି ଆମ ସହ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଭୋଜି ଚିକେନ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମର ଏବେ ଦରକାର ହେଉଛି। ତ ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିକେନ୍ ନେବେ, ସେଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଆଡ଼୍ କରିଦେବେ। ତାପରେ ଆପଣ ନେଇଯିବେ ଚିକେନ୍ ମସଲା। ତ ସବୁ ନର୍ମାଲ୍ ଅନୁସାରେ, ନର୍ମାଲ୍ କ୍ୱାଣ୍ଟିଟି ଅନୁସାରେ ନେବେ, କାରଣ ବେଶୀ ବି ମସଲା କଲେ ଆମର କ'ଣ କହିଲେ ଭଲ ଲାଗେନି। ତ ସେଥିପାଇଁ ଆପଣ ନର୍ମାଲ୍ ନେବେ। ଆଉ ଯେଉଁମାନେ ତ ପୁରା ପ୍ରବଳ ମାତ୍ରାରେ କ୍ୱାଣ୍ଟିଟିରେ ଖାଉଛନ୍ତି ମସଲା, ସେମାନେ ନିଅନ୍ତୁ, ଯେତେ ପାରୁଛନ୍ତି ସେତେ ନିଅନ୍ତୁ, ଆମର କିଛି ନାହିଁ। ତ ତାପରେ ଆମେ କିଛି ପକାଇଦେଲେ ଗରମ ମସଲା ଆଉ ନନଭେଜ୍ ମସଲା। ଏବେ ଦେଖନ୍ତୁ, ଆମେ କିଛି ପକାଇଦେବା କ'ଣ କହିଲେ ଅଦା ରସୁଣ ପେଷ୍ଟ। ତାପରେ ଆମେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ତ ଫାଇନାଲ୍ ତାକୁ କଲର୍ ଟିକେ ଆଡ଼୍ କରିଦେଲା ପରେ, ଫୁଡ଼୍ କଲର୍, ସିଏ ତାର ପୁରା ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ କଲର୍ ଆସିବ ଭାରି। ତ ଫାଇନାଲି ଏବେ ଦେଖନ୍ତୁ, ଯାହା ବି ଆମେ ସବୁ ମସଲା ଆଡ଼୍ କରିଥିଲେ, ତାକୁ ଭଲ ଭାବରେ ଗୋଳେଇ ନେବେ, କାରଣ ଯେମିତି ଆମର ମସଲା ଆଉ ଚିକେନର କମ୍ବିନେସନ୍ ଗୋଟେ ବଢ଼ିଆ ଆସିଯିବ। ତ ଆକ୍ଚୁଆଲି ଚିକେନ୍ ପକୋଡ଼ା କରିକି ଆମେ ବନେଇବୁ, ତ ସେଥିପାଇଁ ଆମେ ଗୋଟେ ଏଗ୍ ପକାଇଦେଲୁ। ତ ଆପଣମାନେ ଯଦି ଚାହିଁବେ ଅଧିକ ବି ଏଗ୍ ନେଇପାରିବେ, କିନ୍ତୁ ଆମର ଗୋଟେ ଏଗ୍ରେ ଯେହେତୁ ହେଇଯାଉଛି, ଯେତିକି ଆମେ କ୍ୱାଣ୍ଟିଟିର ଚିକେନ୍ ଆଣିଥିଲୁ, ଆମକୁ ଗୋଟେ ଏଗ୍ ହିଁ ଲାଗିଲା। ତ ସେଥିପାଇଁ ଆମେ ଗୋଟେ ଏଗ୍ ତା ଦେହରେ ପକାଇଲୁ। ତ ଏମିତି ଭଲ ଭାବରେ ଆପଣ ଗୋଳେଇ ନେବେ। ଆପଣ ତ ଯେଉଁମାନେ ତ ରୋଷେଇ କରୁଥିବେ, ସେମାନେ ପୁରା ଏକ୍ସପର୍ଟ ଥିବେ। ତ ଯେଉଁମାନେ ରୋଷେଇ କରୁନଥିବେ, ତ ଭଲ ଭାବରେ ଟିକେ ଗୋଳେଇବା ନିହାତି ଦରକାର। ତ ଏବେ ଦେଖନ୍ତୁ, କଡ଼େଇରେ ଆମେ କିଛି ତେଲ ନେଇଗଲେ। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ, ଯେମିତି ଚିକେନ୍ ପକୋଡ଼ା ଛାଣି ହେଇପାରିବ। ଯଦି ଆମେ କଞ୍ଜୁସି କରିକି ତେଲ ନେବା, ତାହେଲେ ତ ଚିକେନ୍ ପକୋଡ଼ା ଛାଣି ହିଁ ପାରିବନି। ଆକ୍ଚୁଆଲି ଏଇଟା ଗୋଟେ ମଜାକ ଥିଲା। ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ, ଆପଣମାନେ କେୟାରଫୁଲି ଚିକେନଟାକୁ କଡ଼େଇ ଭିତରେ ପକାଇବେ, କାରଣ ଯଦି ଫୁଟିବ ଚିକେନ୍, ତାହେଲେ ତ ପୁରା ଆପଣଙ୍କର ହାତ ଗୋଡ଼ ଫୁଟିକି ପଡ଼ିଯିବ। ତ ଆପଣମାନେ କେୟାରଫୁଲି ହିଁ ରହିକି ଚିକେନ୍ ପକୋଡ଼ା ବନେଇବେ। ତ ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଚିକେନ୍ ପକୋଡ଼ା ହେବା ପାଇଁ ତ ଚିକେନ୍ ଗୁଡ଼ାକ ଯାଉଛି, ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନ୍ ଗୁଡ଼ାକ ଯାଉଛି କଡ଼େଇ ଭିତରକୁ। ତ ଦେଖନ୍ତୁ, ତାର ଲୁକ୍ଟା କେତେ ବଢ଼ିଆ ଆସିଛି। ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲା ପରେ ଦୁଇ ପଟ ସାଇଡ଼୍ ହେଇସାରିଛି। ତ ଦୁଇ ପଟ ସାଇଡ଼୍ର କଲର୍ଟା ଦେଖନ୍ତୁ। ଆପଣମାନେ ତ ନିଶ୍ଚିତ ଟ୍ରାଏ କରିବେ ବୋଲି ମୋର ଆଶା।
ତ ଏମିତି କିଛି ଆମ ଚିକେନ୍ ପକୋଡ଼ାର ଲୁକ୍ ଥିଲା। ତ ଆପଣମାନେ ଯେଉଁମାନେ ତ ପୁରା ଖାଇବାରେ ହେଭି ଡ୍ରାଇଭର ଥିବେ, ତ ସେମାନେ ତ ଭୋଜି ଚିକେନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେନି, ସେମାନେ ପକୋଡ଼ାରେ ହିଁ ଅଧା ଖାଇଦେବେ।
हे, रहा नहीं जाता, तड़प ही ऐसी है ना। नहीं।
ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ, ଆମେ ଗୋଟେ ପାତ୍ରରେ ଚିକେନ୍ ପକୋଡ଼ା କାଢ଼ି ଦେଉଛୁ। ଯଦି ରୋଷେଇ ଭିତରେ ଟିକେ ମଜାକ ନ ହେବ, ତାହେଲେ ତ ମୁଡ଼ଟା ପୁରା ଅପସେଟ୍ ରହିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରେସିପି ସେୟାର ସହିତ ଆପଣଙ୍କ ମୁଡ଼୍ ଫ୍ରେଶ୍ ପାଇଁ କିଛି ଫନି କଥା କହୁଛି ଆଉ ତା ସହିତ କିଛି ମେମ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ତ ପ୍ରଥମ ପାଳି ହେଲା ପରେ ଆମର ସେକେଣ୍ଡ ଥର ଚିକେନ୍ ପକୋଡ଼ା ହେବା ପାଇଁ ଚିକେନ୍ ପଳେଇଛି, ମାନେ ନିଜେ ଯାଇନି, ଆମେ ପକେଇଛୁ କଡ଼େଇରେ। ତ ଦେଖନ୍ତୁ, ସେ ବି ହେଇସାରିଲାଣି। ତ ଏମିତି ଆସ୍ତେ ଆସ୍ତେ କରିକି ଆପଣ ଯେତିକ ଯାକ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଥିବେ, ସେଗୁଡ଼ାକୁ ଭଲ ଭାବରେ ଆପଣମାନେ ପକୋଡ଼ା ବନେଇଦେବେ। ତ ପକୋଡ଼ା ବନେଇଲା ପରେ ନେକ୍ସଟ ଷ୍ଟେପ୍ ପୁରା ଇଣ୍ଟରେଷ୍ଟିଂ ଅଛି। ଆପଣ ତ ଇଜି ଶିଖନ୍ତୁ ଆପଣମାନେ ଆମ ଚ୍ୟାନେଲରୁ ଭଲ ଭଲ ରେସିପି ଗୁଡ଼ାକ, ଆଉ ପଛକୁ ଯାଇକି ଭିଡ଼ିଓ ଗୁଡ଼ାକ ବି ଦେଖିବେ। ବହୁତ ସାରା ରେସିପି ଆମେ ଆମ ଚ୍ୟାନେଲରେ ସେୟାର କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଆପଣମାନେ ଘରେ ଟ୍ରାଏ କରିବେ। ଯଦି ଆଉ କିଛି ନୂଆ ଆଇଟମ୍ ଶିଖିବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ କିଛି ନୂଆ ନୂଆ ଆଇଟମ୍ ଆପଣମାନଙ୍କୁ ଶିଖେଇବୁ। ତ ଫାଇନାଲି ଏବେ ଦେଖିଦିଅନ୍ତୁ, କଡ଼େଇରେ ଆମେ କିଛି ଯେଉଁ ତେଲ ନେଇଥିଲେ ଆଗରୁ, ସେଥିରେ କିଛି କ୍ୟାପ୍ସିକମ୍ ନେଇଗଲେ। କ୍ୟାପ୍ସିକମ୍କୁ ଆମେ ଭଲ ଭାବରେ ଭାଜି ନେଲେ, ଭାଜି ନେବା। ଭାଜି ନେଲା ପରେ ଆମେ ଗୋଟେ ପାତ୍ରକୁ ତାକୁ କାଢ଼ିଦେବା। କାରଣ ଦେଖନ୍ତୁ, କ୍ୟାପ୍ସିକମ୍ ଭାଜି ହେଲା ପରେ ଗୋଟେ ମାନେ ବଢ଼ିଆ କଲର୍ ବି ଆସୁଛି, ତା ସହିତ ଭଲ ଲାଗିବ ବି ଖାଇଲା ବେଳକୁ। ତ ନେକ୍ସଟ ଷ୍ଟେପ୍ରେ ଆପଣମାନେ ଯେମିତି ଦେଖୁଛନ୍ତି, କ୍ୟାପ୍ସିକମ୍ ଆମର ଭାଜି ହେଇସାରିଲା ପରେ ଆମେ କିଛି ଗ୍ରୀନ୍ ମଟର ନେବା। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଗ୍ରୀନ୍ ମଟର ନେବେ। ତ ଦେଖନ୍ତୁ କେମିତି ଗ୍ରୀନ୍ ମଟର ଗୁଡ଼ାକ ଫୁଟୁଛି, ତ ସେଇ ଅନୁସାରେ ଆପଣମାନେ କେୟାରଫୁଲି ରହିବେ। ତ ଆମେ ତ ପୁରା ଛାଡ଼ିଲୁନୁ, ତ ଏମିତି ଛଣା ପାତ୍ର ଉପରେ କ'ଣ କହିଲେ ମାଇଁ ରଖିଦେଇଛନ୍ତି ଗ୍ରୀନ୍ ମଟର ଗୁଡ଼ାକୁ, ସେଇଟାକୁ ଭଲ ଭାବରେ ଛାଣିଦେଲେ। ତ ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ କ'ଣ ସବୁ ହେଉଛି ତ ଏନ୍ଜୟ କରନ୍ତୁ। ଏବେ ଫାଇନାଲ୍ ଦେଖନ୍ତୁ, ସେଇ କିଛି ତେଲ ଥିବ ଯଦି ଆପଣମାନେ ନେବେ, ନହେଲେ ନୂଆ କିଛି ତେଲ ଆଡ଼୍ କରିବେ କଡ଼େଇରେ। ତ ଏବେ ଦେଖନ୍ତୁ, କିଛି କଞ୍ଚା ଲଙ୍କା, 2ରୁ 3ଟା କଞ୍ଚା ଲଙ୍କା ପିଆଜ ନେଇକି ଆମେ ଭଲ ଭାବରେ ଭାଜି ନେବା। ଯଦି ଆପଣମାନେ ବେଶୀ ରାଗ ଖାଉଛନ୍ତି, ତ ଆପଣମାନେ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ତ ଏବେ ଦେଖନ୍ତୁ, କିଛି ଲୁଣ ଆଡ଼୍ କରିଦେଲେ। ଆପଣମାନେ ଜାଣିଛନ୍ତି, ଯଦି ପିଆଜରେ ଆମେ କିଛି ଲୁଣ ପକାଇଦେବା, ତ ପିଆଜ ଭଲ ଭାବରେ ପାଚିଯିବ, ତ ସାଙ୍ଗେ ସାଙ୍ଗେ ବି ହେଇଯିବ। ତ ଏବେ ଦେଖନ୍ତୁ, ପିଆଜର କଲର୍ଟା କେତେ ବଢ଼ିଆ ଦେଖାହେଉଛି। ଏବେ ଦେଖନ୍ତୁ, କିଛି ଅଦା ରସୁଣ ପେଷ୍ଟ ଆମେ ତା ସହିତ ଆଡ଼୍ କରିଦେବା। ଯେଉଁ ଫାର୍ଷ୍ଟରେ ଆପଣ ଅଦା ରସୁଣ ପେଷ୍ଟ କରିଥିଲେ, ସେଥିରୁ କିଛି ରଖିଦେଇଥିବେ ନେକ୍ସଟ ଷ୍ଟେପ୍ ପାଇଁ। ଏବେ କିଛି ଦେଖନ୍ତୁ, ସେମିତି ନନଭେଜ୍ ମସଲା ବି ଆମେ କିଛି ରଖିଦେଇଥିଲୁ, ତ ନନଭେଜ୍ ମସଲା ବି ପଡ଼ିକି ପୁରା ଏବେ ଘାଣ୍ଟା ଘାଣ୍ଟି ଷ୍ଟାର୍ଟ ହେଇସାରିଛି। ପୁରା ଏମିତି ଘାଣ୍ଟା ଘାଣ୍ଟି ହେବ ଯେ ଯେମିତି ଆମେ ଏখাନେ ବଣଭୋଜି, କ'ଣ କହିଲେ, ଗାଁ ଭୋଜି, ବଣଭୋଜି ସବୁଠି ପହଞ୍ଚିବା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଫାଇନାଲ୍ ଦେଖନ୍ତୁ, ଆମର କ'ଣ କହିଲେ କଷାକଷି ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ତ ଏବେ ଦେଖନ୍ତୁ, ଯଦି ଆପଣଙ୍କର ଲାଗିଯାଉଛି କଡ଼େଇରେ, ତ ଆପଣ କିଛି କିଛି ପାଣି ଦେଇକି ତାକୁ କଷେଇବେ, କାରଣ ଯଦି ଲାଗିଯିବ ତ ପୋଡ଼ାଳିଆ ଲାଗିବ, ଟେଷ୍ଟଲେସ୍ ହେଇଯିବ। ତ ଆପଣମାନେ କେୟାରଫୁଲ୍ ରହିବେ। ଏବେ ଦେଖନ୍ତୁ, ଯେମିତି ଟମାଟୋ କଟା ହେଇସାରିଥିଲା ଆପଣମାନଙ୍କୁ ଦେଖାଉଥିଲୁ, ଏବେ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦୁଇଟା ଯାକ ମିଶିକି ଯେମିତି ଗୋଟେ ଭଲ ଫ୍ଲେଭର୍ ଦେବ, ତା ସହିତ ମିକ୍ସ ହେଇଗଲା ପରେ ୱାଓ ବାଲା ଗୋଟେ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, କିଛି ଆମେ ହଳଦୀ ଗୁଣ୍ଡ ନେଇଯିବା। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହଳଦୀ ଗୁଣ୍ଡ ନେବେ, କାରଣ ଫାଷ୍ଟ ଆମେ ହଳଦୀ ଗୁଣ୍ଡ ଯେହେତୁ ନେଇଥିଲେ ଚିକେନରେ, ତ ସେଇ ଅନୁସାରେ ନେବେ, ନହେଲେ ହଳଦିଆ ଲାଗିବ। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଲଙ୍କା ଆପଣମାନେ ଯେତିକି ଆମାଉଣ୍ଟରେ ଖାଉଛନ୍ତି ସେମିତି ନେବେ। ତ ଆମର 2ରୁ 3ଟା କଞ୍ଚା ଲଙ୍କା ପରେ ଏବେ କିଛି ଶୁଖିଲା ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା ନିଆଗଲା। ତ ଆସ୍ତେ ଆସ୍ତେ ଦେଖନ୍ତୁ କ'ଣ ସବୁ ହେଉଛି। ତ ଏବେ ଦେଖନ୍ତୁ, କିଛି ଗରମ ମସଲା ଗୁଣ୍ଡ ନେଇଯିବା, ତ ଅଳ୍ପ ଆମାଉଣ୍ଟର ନେବା। ତ ଆପଣମାନଙ୍କୁ ଯଦି ଗରମ ମସଲା ପସନ୍ଦ, ତ ଆପଣମାନେ ଆଡ଼୍ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ଆପଣମାନେ ବି ସ୍କିପ୍ କରିପାରିବେ। ତେବେ ଫାଇନାଲ୍ ଦେଖିଦିଅନ୍ତୁ, ସବୁ ମସଲା ଗୁଡ଼ାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ହିଁ ଆମର ମେନ୍ ପ୍ରୋସେସ୍ ଅଛି। ତ ଆପଣମାନେ ଏମିତି ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଫାଇନାଲ୍ ଦେଖିଦିଅନ୍ତୁ କି ଆମର ମସଲାଟା ଭଲ ଭାବରେ କଷେଇ ସାରିଛି। ଆପଣମାନେ ତ ବାସ୍ନାକୁ ସ୍ମେଲ୍ କରିପାରୁନାହାନ୍ତି, କିନ୍ତୁ ଆମେ ଯେହେତୁ ପାଖରେ ଥିଲୁ, ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଆଉ ଟିକେ ହେବା ପାଇଁ ଆମେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଉଛୁ। ତ ଏବେ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ଦେଖିକି ତ ଆପଣମାନଙ୍କର ପେଟ ପୁରି ଯାଉଥିବ, ଆଉ କ'ଣ ଚିକେନ୍ ପକେଇବା? ନା ନା, ଆକ୍ଚୁଆଲି ଏଇଟା ଗୋଟେ ଜୋକ୍ ଥିଲା। ତ ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ କ'ଣ ହେଉଛି। ଏମିତି ମୋ ସହ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ବି ପ୍ରମିସ୍ କରନ୍ତୁ, ଆପଣମାନେ ଘରେ ତ ନିହାତି ଟ୍ରାଏ କରିବେ ଏ ଭୋଜି ଷ୍ଟାଇଲ୍ର ଚିକେନ୍। ତ ଭୋଜି ଷ୍ଟାଇଲ୍ର ଚିକେନ୍ ଯେତେବେଳେ ଆପଣ ଖାଇବେ ଗୋଟେ ଥର କରିକି, ତ ଆପଣମାନେ ତ ଆର ଦିୱାନା ହେଇଯିବେ ମୋତେ ଲାଗୁଛି। ଆଉ ଯେଉଁ ଝିଅମାନେ ଥିବେ, ଦିୱାନୀ ହେଇଯିବେ ଆକ୍ଚୁଆଲି ମୋ ଉପରେ। ଏବେ ଦେଖନ୍ତୁ, ଆମେ କିଛି ମଗଜ ଆଉ କାଜୁ ପେଷ୍ଟ ଆଡ଼୍ କରିଦେଇଛୁ। ତ ଯେଉଁମାନେ ଚାହିଁବେ ଅମୁଲ ବି ଆଡ଼୍ କରିପାରିବେ, ଆଉ ଯେଉଁମାନେ ନ ଚାହିଁବେ ଅମୁଲ ବି ଆଡ଼୍ କରିପାରିବେନି। ତ ବହୁତ ଇଜି ପ୍ରୋସେସ୍, ଆପଣମାନଙ୍କୁ ମୁଁ ଯେମିତି କହି କହି ଆସୁଛି। ତ ଏବେ ଦେଖନ୍ତୁ, ତାର ମାନେ କଲର୍ଟା କେତେ ବଢ଼ିଆ ଦେଖାହେଉଛି, ହ୍ୱାଇଟ୍ କଲର୍, ତା ସହିତ ଟିକେ ଆମର ମସଲା କଲର୍, ମାନେ ବ୍ରାଉନି ହ୍ୱାଇଟ୍, ସବୁ ପ୍ରକାର କଲର୍ ହେଇକି ଗୋଟେ ୱାଓ ବାଲା କଲର୍ ଆସୁଛି। ଏବେ ଦେଖନ୍ତୁ, ଆମେ ଯେଉଁ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଭାଜି ଦେଇଥିଲେ, ତ ସେଇଟାକୁ ସେଇଥିରେ ଆଡ଼୍ କରିଦେବା। ତ ଆସ୍ତେ ଆସ୍ତେ ଦେଖନ୍ତୁ ସବୁ କ'ଣ ହେଉଛି, ଆଉ ମୋ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ। ତ ଏବେ ଦେଖନ୍ତୁ, ଆମର ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ତ ଏବେ ଗୋଟେ ଘୋଡ଼ଣୀ ପକାଇଦେବା। ଘୋଡ଼ଣୀ ପକାଇକି ଉଠେଇଲା ଆସିକୁ ଦେଖନ୍ତୁ, ଆମର ପୁରା ମସଲାଟା ଭଲ ଭାବରେ ହେଇସାରିଛି। ଆଉ ଯେଉଁ ଗ୍ରୀନ୍ ମଟର ଆଉ କ'ଣ କହିଲେ ଯେଉଁ କ୍ୟାପ୍ସିକମ୍ ପକାଇଥିଲେ, ସେଇଟା ବି ଭଲ ଭାବରେ ମିକ୍ସ ହେଇସାରିଛି। ତ ଏବେ ଦେଖନ୍ତୁ, କିଛି ଆମେ ଟମାଟୋ ସସ୍ ନେଇଯିବା, ତ ଟେଷ୍ଟଟା ଏନହାନ୍ସ ହେଇଯିବ ଆଉ ତା ସହିତ ଗୋଟେ ୱାଓ ବାଲା ଟେଷ୍ଟ ବି ଆସିବ, ମସ୍ତ ବାଲା ମାନେ ଲୁକ୍ ବି ଦେଖାଯିବ, ତା ସହିତ ୱାଓ ବାଲା ବି ଟେଷ୍ଟଟା ଆସିବ। ତ ଏବେ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ଏବେ ଚିକେନ୍ ପକୋଡ଼ା ଯେଉଁ ଆମେ କରିକି ରଖିଦେଇଥିଲେ, ସେଗୁଡ଼ାକୁ ଭଲ ଭାବରେ ପକାଇଦେବା। ତ ଯେଉଁମାନେ ଚାହିଁବେ ପୁରାଟା ପକାଇ ପାରିବେ। ତ ଆମେ ଏମିତି ଆପଣମାନଙ୍କୁ ଦେଖେଇବୁ ବୋଲି ଗୋଟେ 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 କରି ପକାଉଛୁ। ଆପଣମାନେ ତ ଜାଣିଥିବେ, ଗାଁ ଗହଳି ହେଉ କି ସହର ହେଉ, ପୁରା ଡାଇରେକ୍ଟ ଚିକେନଟା ପକାହେବ, ପୁରା ଘଣ୍ଟା ହେବ। ତ ଏବେ ଦେଖିପାରୁଛନ୍ତି ଯେମିତି ଚିକେନ୍ ଲୁକ୍ କେମିତି ଦେଖାଯାଉଛି, ଲାଗୁଛି ନା ନାଇଁ ଆପଣଙ୍କୁ କହିବେ ନିହାତି। ଗାଁ ଚିକେନ୍ ମାନେ କହିବାକୁ ଗଲେ ଗାଁ ଚିକେନ୍ କ'ଣ, ଭୋଜି ଚିକେନ୍ ପରି ଆକ୍ଚୁଆଲି ଲାଗୁଛି ନା ନାଇଁ ଦେଖନ୍ତୁ। ତା ଭିତରେ ଯଦି ଆପଣମାନେ ଚାହିଁବେ, ଯଦି ବେଶୀ ଶୁଖା ହେଇଯାଇଥିବ, ତ କିଛି ଆପଣମାନେ ପାଣି ଦେବେ। ପାଣି ଦେଲେ ତ ଗ୍ରେଭି ଟାଇପ୍ର ରହିବ। ଆପଣ ଆକୁ ନାନ୍ ସହିତ, ନହେଲେ ରୁଟି ସହିତ, ନହେଲେ ପଲଉ ସହିତ ଆରାମସେ ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ କ'ଣ କହିଲେ ଭୋଜି ଷ୍ଟାଇଲ୍ ଚିକେନଟା ବହୁତ ଭଲ ଲାଗିଥିବ। ତେବେ ଆମେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ଦେଇଛୁ। ତ ଫୁଟିବା ଭିତରେ ମୁଁ ତ ଆଶା କରିବି ନିହାତି ଆପଣମାନେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ପ୍ଲେଟିଂ ଟାଇମ୍ ଆସିଗଲା। ତ କେତେ ସୁନ୍ଦର ଭାବରେ ଗୋଟେ ହ୍ୱାଇଟ୍ ପ୍ଲେଟ୍ ଆପଣ ନେଇ ଆମେ ନେଇଯାଇଛୁ। ତା ଉପରେ ଦେଖନ୍ତୁ ଚିକେନକୁ ରଖୁଛୁ। ଦେଖନ୍ତୁ, ହ୍ୱାଇଟ୍ ପ୍ଲେଟ୍ ଉପରେ ଏଇ ଚିକେନଟା କ'ଣ ଦେଖାଯାଉଛି। ତ ତା ଉପରେ କିଛି ଧଣିଆ ପତ୍ର ଡେକୋରେସନ୍ ପାଇଁ ଆମେ ଆଡ଼୍ କରିଦେଲୁ। ତ ଆସ୍ତେ ଆସ୍ତେ ଦେଖନ୍ତୁ ସବୁ କ'ଣ ହେଉଛି ଆଉ ଆମ ପେଟରେ କେମିତି ବାଗରେ ଯାଉଛି। ତ ଏବେ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ। ମୋତେ ତ ଲାଗୁଛି ଆପଣମାନଙ୍କୁ ନିହାତି ଆମର ଏଇ ଯେଉଁ ପ୍ଲେଟିଂଟା ହେଲା ଭଲ ଲାଗିଥିବ। ତା ସହିତ ଆମର ରେସିପି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲେ, ସେଇଟା ବି ଭଲ ଲାଗିଥିବ। ତ ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।